ସୌଭାଗ୍ୟ, ଆରେ ଆମେ ଦି ଜଣ ତ ମୁହଁକୁ ଓଢ଼ଣୀରେ ଲୁଚେଇ ଦେଇଛୁ, କିନ୍ତୁ ତୁ ତ ସହଜରେ ଧରା ପଡ଼ିଯିବୁ। ଶୁଣ, ତୁ ଗୋଟେ କାମ କର, ତୁ ଡ୍ରାଇଭରକୁ କଲ୍ କର ଆଉ କହ ଯେ ଗାଡ଼ିକୁ ସେ ଏଇଠିକୁ ନେଇ ଆସିବ, ଆଉ ଆମେ ଦି ଜଣ ଏଇଠୁ ହିଁ ବସିକି ଚାଲିଯିବା।
ଭାଉଜ, ସୌଭାଗ୍ୟ ଆଉ ମୁଁ ଟିକେ ମାନସିକ ଧାଗା ବାନ୍ଧି ଆସିବୁ।
ଠିକ ଅଛି, କିନ୍ତୁ ହଁ, ଶୀଘ୍ର ଆସିବ, ଦେଖିକି ଯେମିତି ଧରା ନ ପଡ଼ିଯାଉ।
ଠିକ ଅଛି ଭାଉଜ, ଆସ ସୌଭାଗ୍ୟ।
ଆରେ ମାମା ଆଉ ପୁନିତ କୁଆଡ଼େ ଚାଲିଗଲେ? ଏଇଠି ତ ଥିଲେ, ଏତେ ଜଲ୍ଦି ପଳେଇଲେ ନା କଣ? ଇଏ ଏଠି?
ଅଂଶ ଇଆଡ଼େ କୁଆଡ଼େ ଆସୁଛନ୍ତି? ସିଏ ଆଉ ମୋତେ ଦେଖିଦେଲେନି ତ? ମୁଁ କ'ଣ କରିବି ଏବେ? କୁଆଡ଼େ ଯିବି ମୁଁ ଏବେ? ଠିକ ସମୟ ବେଳକୁ ଦିବ୍ୟା ଆଉ ସୌଭାଗ୍ୟ ବି ପାଖରେ ନାହାନ୍ତି।
ତମେ ଏଠି?
ଏବେ ମୁଁ ଅଂଶକୁ କ'ଣ କହିବି? ଇଏ ତ ମୋ ପୁରା ପାଖେ ପାଖେ ଆସି ପହଞ୍ଚିଗଲେଣି। ମୁହଁ ଖୋଲିଲା ମାନେ ଅଂଶ ସାଙ୍ଗେ ସାଙ୍ଗେ ମୋତେ ଚିହ୍ନିଦେବେ।
Excuse me. How dare you?
ମାନେ
ପ୍ଲିଜ୍ ଆପଣ ଫୋନ୍ ରଖନ୍ତୁ, ମୁଁ ଏବେ ଆପଣଙ୍କ ସହିତ କିଛି ବି କଥା ହେବା ପାଇଁ ଚାହୁଁନି।
ତା ମାନେ ଇଏ ତାହେଲେ ଫୋନରେ କଥା ହେଉଥିଲେ। ହେ ଭଗବାନ, ମୁଁ ତ ପୁରା ଡରି ଯାଇଥିଲି।
ସରି, ଆକ୍ଚୁଆଲି ଗୋଟେ ଫୋନ୍ ଆସିଲା ତ ସେଥିପାଇଁ ଟିକେ ବିଜି ରହିଗଲି। ଇଏ ଆପଣଙ୍କ ଝିଅ? ବହୁତ କ୍ୟୁଟ୍ ହେଇଛି, ଥରେ ଦେଖିଲେ ତା ଉପରୁ ଆଖି ଫେରେଇ ହଉନି। I am extremely sorry, ମୁଁ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଝିଅକୁ ନନାଙ୍କ ପାଖରୁ ନେଇ ଆସିଥିଲି। ଆକ୍ଚୁଆଲି ତାକୁ ଦେଖିବା ପରେ ମୁଁ ମୋ ନିଜକୁ ଅଟକେଇ ପାରିଲିନି, ତା ପାଖକୁ ପଳେଇ ଆସିଥିଲି। ଯାହା ବି କୁହନ୍ତୁ, ସତ କଥା ହେଲା ବହୁତ ଆପଣାର ଲାଗୁଛି ଆପଣଙ୍କ ଝିଅ, ପୁରା ନିଜର ଲାଗୁଛି। କାହିଁକି କେଜାଣି ମୁଁ ଜାଣିନି, ଯେଉଁ ମୁହୂର୍ତ୍ତରେ ମୁଁ ତାକୁ ପ୍ରଥମେ ଧରିଲି ସେ ସମୟରେ ମୋତେ ତା ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍ ଥିଲା ଭଳି ଅନୁଭବ ହେଲା। ମୋତେ ଏମିତି ଲାଗିଲା କି ବୋଧେ ମୋର ତା ସହିତ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥିଲା। ଆପଣ କିଛି କହୁନାହାନ୍ତି ଯେ? ମେ ବି ଆପଣଙ୍କୁ ମୋ କଥା କିଛି ଭଲ ଲାଗୁନି। ଆକ୍ଚୁଆଲି ମୁଁ ସେଇଠୁ ଝିଅକୁ ଦେଖିଲି ତ ସେଇଥିପାଇଁ ତା ଆଡ଼କୁ ପୁରା ଟାଣି ହେଇକି ପଳେଇ ଆସିଲି। ମୁଁ ଆସୁଛି, ଲେଟ୍ ହେଲାଣି ମୋର। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଏମିତି ଗୋଟେ ଝିଅ ପାଇ ସତରେ ତା ବାବା ବହୁତ ଭାଗ୍ୟଶାଳୀ। ଭଗବାନ ତୋର ମଙ୍ଗଳ କରନ୍ତୁ ମା, ଦୁନିଆର ସବୁ ଖୁସି ମିଳୁ ତତେ।
ମୁଁ ତମକୁ କହିପାରନ୍ତି କି ହେଲେ ଅଂଶ, ମୋ ଝିଅର ଭାଗ୍ୟଶାଳୀ ବାପା ଆଉ କେହି ନୁହନ୍ତି, ବରଂ ତମେ ନିଜେ। ଝିଅ ପାଇଁ ତମ ମନରେ ଏତେ ସ୍ନେହ ଦେଖି ସତରେ ଆଜି ମୁଁ ବହୁତ ଖୁସି ଅଛି ଅଂଶ। ରକ୍ତ ରକ୍ତକୁ ଟାଣେ, ଆଜି ଏକଥା ପୁଣି ଥରେ ପ୍ରମାଣିତ ହେଇଗଲା। ସେଇଥିପାଇଁ ତ ସିଏ ତମ ଝିଅ ବୋଲି ନ ଜାଣି ମଧ୍ୟ ତମେ ତା ପାଖକୁ ଟାଣି ହେଇ ଆସିଲ। ମା, ତୁମର ଛୁଆ ଦିଟାଙ୍କୁ ନ୍ୟାୟ ଦେ ମା। ମୋ ପାଇଁ ନହେଲା ନାହିଁ ପଛେ, ମୋର ଏ ନିରୀହ ଦିଟା ଛୁଆଙ୍କ ପାଇଁ ଅଂଶଙ୍କ ମନରେ ଯାହା ବି ଭୁଲ ବୁଝାମଣା ଅଛି ସେସବୁ ଯେମିତି ଦୂର ହେଇଯାଉ। ମୁଁ ଜୀବନ ସାରା ଏକା ରହିଯିବି ମା, କିନ୍ତୁ ତୋ ଆଶୀର୍ବାଦ ଯୋଗୁଁ ଯେମିତି ମୋର ଏ ଦିଟା ଛୁଆଙ୍କୁ ତା ବାପାଙ୍କ ଭଲ ପାଇବା ଜୀବନ ସାରା ମିଳୁଥାଉ, ସେମାନେ ଯେମିତି ତାଙ୍କ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ତୁ ଆଶୀର୍ବାଦ କର ମା, ଆଶୀର୍ବାଦ କର।
କାହା ଛୁଆ ଇଏ? ଭାରି ଆପଣାର ଆପଣାର ଲାଗୁଛି।
ବହୁତ କ୍ୟୁଟ୍ ହେଇଛି ନା ମାମା?
ହଁ।
ଏତିକି ସମୟ ଭିତରେ ଇଏ ମୋ ସାଙ୍ଗରେ ଏତେ ମୋହ ଲଗେଇଦେଲାଣି ଯେ ଇଚ୍ଛା ହଉନି ଆକୁ ଟିକେ ପାଖରୁ ଛାଡ଼ିବା ପାଇଁ।
ଆରେ, ରାସ୍ତା ଉପରେ ହଠାତ୍ ଏତେ ଧୂଆଁ କୋଉଠୁ ଆସିଲା?
ବୋଧେ ଏଇ ପାଖ ଗାଁର ଲୋକ ନିଆଁ ଲଗେଇଛନ୍ତି।
ଦେଖ, ତମେ ଗାଡ଼ି ସ୍ପିଡ ଚଲାଅ, ଯେମିତି ହେଲେ ବି ଆମକୁ ଘରେ ଶୀଘ୍ର ପହଞ୍ଚିବା ଦରକାର, ବୁଝିଲ?
ଧୂଆଁରେ ଆଗକୁ ରାସ୍ତା ତ କିଛି କ୍ଲିଅର ଦେଖାଯାଉନି।
ସତରେ ତ ଚାରିଆଡ଼େ ବହୁତ ଜୋରେ ଧୂଆଁ ହେଇଛି, ରାସ୍ତାଘାଟ କୁଆଡ଼େ କିଛି ବି ଦେଖାଯାଉନି। ଏତେ ଧୂଆଁ କୋଉଠୁ ଆସିଲା ସୌଭାଗ୍ୟ?
କେଜାଣି ଦିଦି, କୋଉଠି କିଏ କ'ଣ ପୋଡୁଛି ବୋଧହୁଏ।
ପ୍ରଥମେ ଧୂଆଁ, ଏବେ ଏଇ ଲାଇଟ୍। ରାସ୍ତା ଠିକରେ ଦେଖାଗଲେ ସିନା ଗାଡ଼ି ଚଲେଇବି। ଲାଇଟ୍ ଯୋଗୁଁ ମୋତେ ତ ଆଗକୁ କିଛି ଦେଖାଯାଉନି।
କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି ସୌଭାଗ୍ୟ।
କିଏ ଗୋଟେ ପାଗଳିଟେ ଠିଆ ହେଇଛି ବୋଧହୁଏ।
କିନ୍ତୁ ସିଏ ଏମିତି ଆମ ଆଡ଼େ ହାତ ବଢ଼େଇ ଛିଡ଼ା ହେଇଛି କ'ଣ ପାଇଁ?
ଡ୍ରାଇଭର ଭାଇ, ଗାଡ଼ିର ଡୋରକୁ ଭଲ ଭାବେ ବନ୍ଦ କରିଦିଅ, ପୁରା ଲକ୍ କରିଦିଅ, ଆଉ ଗାଡ଼ିକୁ ପଛକୁ ନେଇ ଚାଲ। ପ୍ଲିଜ୍ କଥା ମାନ, ଟିକେ ପଛକୁ ନେଇ ଚାଲ।
ମ୍ୟାଡ଼ାମ୍, ପଛକୁ ତ ରାସ୍ତା କିଛି କ୍ଲିଅର ଦେଖାଯାଉନି। ଗାଡ଼ି ପଛକୁ ନେବା କିଛି ସମ୍ଭବ ନୁହେଁ।
ବୁଲାଅ, ବୁଲାଅ ଗାଡ଼ି ପଛକୁ। ଡ୍ରାଇଭର ଭାଇ, କଣ ହେଲା? ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା କଣ ପାଇଁ?
ହଁ, ମୁଁ ଷ୍ଟାର୍ଟ କରୁଛି।
ଦିବ୍ୟା, ଦିବ୍ୟା, ତମେ ପୁଅକୁ ଭଲ ଭାବେ କୋଳେଇକି ଧର, ହେଲା? ଜମା ବି ଛାଡ଼ିବନି।
ହଁ। ଅଙ୍କିତା!
ଇଏ ତ ଗୋଟେ ଡାହାଣୀ ଭଳିଆ ଲାଗୁଛି। ଚାଲ ଏଠୁ ପଳେଇବା ଜଲ୍ଦି, ଇଏ ଆମ ସମସ୍ତଙ୍କୁ ନହେଲେ ଖାଇଯିବ।
ଦେଖିଲ ତ, ଦେଖିଲ ତ ତମେ ଦି ଜଣ, ମୁଁ କହୁଥିଲି ନା ଅଙ୍କିତା ବଞ୍ଚିଛି। ଆଉ ସିଏ ମୋ ଦିଟା ଛୁଆଙ୍କୁ ମାରିବା ପାଇଁ ଏଇଠିକି ଆସିଛି। କିନ୍ତୁ ମୁଁ ତାକୁ ମୋ ଛୁଆମାନଙ୍କର କିଛି ବି କ୍ଷତି କରିବାକୁ ଦେବିନି, କିଛି ବି ନୁହଁ। ଦିବ୍ୟା, ସୌଭାଗ୍ୟ, ତମ ଦି ଜଣଙ୍କୁ ମୁଁ ଯାହା ବି କହୁଛି ତମେ ଦି ଜଣ ସେୟା ହିଁ କରିବ। ଦିବ୍ୟା, ଦିବ୍ୟା, ତମେ ପୁଅକୁ ଭଲ ଭାବେ ଜାବୁଡ଼ିକି ଧର, ଭଲ ଭାବରେ, ଜମା ବି ଛାଡ଼ିବନି। ସୌଭାଗ୍ୟ, ତୁ ଡ୍ରାଇଭର ସିଟ୍କୁ ଆସ ଆଉ ଗାଡ଼ିକୁ ପଛକୁ ଆଣ, ପଛକୁ ନେଇକି ଚାଲ, ଶୀଘ୍ର ଚାଲ।
ତୁ ଚିନ୍ତା କରନା ଦିଦି, ମୁଁ ଥାଉ ଥାଉ ମୋ ଭଣଜା ଭଣଜୀଙ୍କର କେହି ବି କିଛି କ୍ଷତି କରିପାରିବେନି। ଦିଦି, ଗାଡ଼ିର ପଛ ଦିଟା ଯାକ ଟାୟାର ପଙ୍କଚର ହେଇଯାଇଛି, ଏବେ କ'ଣ କରିବା?
କିଛି ବି ହେଇଯାଉ ପଛେ ଆମକୁ ଏଠୁ ଯିବାକୁ ପଡ଼ିବ। ସୌଭାଗ୍ୟ, ଗାଡ଼ି ଯାହା ବି ହଉନା କାହିଁକି ପଛେ ତୁ ଗାଡ଼ିକୁ ପଛକୁ ନେ, ପଛକୁ ନେ, ଜମା ବି ରହନି ଏଠି।
ଏଇ, କବାଟ ଖୋଲ।
ଆରେ ଆରେ, ଇଏ କ'ଣ କରୁଛ?
ସୌଭାଗ୍ୟ, ଦିବ୍ୟା, ମତେ ଲାଗୁଛି ଏମାନେ ହଉଛନ୍ତି ଅଙ୍କିତାର ଲୋକ। ଏମାନେ ଆମକୁ ଆଜି ଛାଡ଼ିବେନି ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଦେବୀ ମା ଆମକୁ ଏମିତି ପରିସ୍ଥିତିରୁ ନିଶ୍ଚୟ ଉଦ୍ଧାର କରିବେ। ସୌଭାଗ୍ୟ, ତମେ ଆଗ ଗାଡ଼ି ଲକ୍ କର ଜଲ୍ଦି।
ଏଇ, କବାଟ ଖୋଲ। ବାହାରକୁ ଆସ, ଜଲ୍ଦି ବାହାରକୁ ଆସ, ନହେଲେ ଗାଡ଼ିରେ ନିଆଁ ଲଗେଇ ଦେବୁ।
ହେ ଦେବୀ ମା, ତୁ ମୋର ଏ ଦି ଛୁଆଙ୍କୁ ରକ୍ଷା କର, ଆମକୁ ଏ ବିପଦରୁ ରକ୍ଷା କର ମା, ଆମକୁ ଏ ବିପଦରୁ ବଞ୍ଚା।
ଏ ଆଦ୍ୟା, ଚିହ୍ନି ପାରୁଛୁ ତ ମତେ? ଆଁ?
फूलों का तारों का सबका कहना है, एक हजारों में मेरी बहना है।
ଦେଖ ଆଦ୍ୟା, ତୋର ଏତେ ଭଲ ପାଇବା ପାଇଁ ତୋ ଭଉଣୀ ପୁଣି ଥରେ ତୋ ପାଖକୁ ଫେରି ଆସିଛି। ଦେଖ ନା, ଦେଖ।
ତୁ ଚାଲିଯା ଏଠୁ, ଚାଲିଯା। ତୋ ଭଳି ଭଉଣୀ ମତେ ଦରକାର ନାହିଁ, ଚାଲିଯା ଏଠୁ।
ଆରେ ତୁ ଏତେ ଡରୁଛୁ କାହିଁକି ଆଦ୍ୟା? ତୁ ମତେ ଏତେ ଡରୁଛୁ କଣ ପାଇଁ? ମୁଁ ତତେ କଣ ମାରିବାକୁ ଆସିଛି ନା କଣ? ଆଁ? ଆଦ୍ୟା, ତୋ ଛୁଆମାନେ ତ ବହୁତ କ୍ୟୁଟ୍ ହେଇଛନ୍ତି। ତାଙ୍କୁ ବାହାରକୁ ଆଣିବୁନି? ଆଁ? ତାଙ୍କ ମାଉସୀ ସହ ଦେଖା କରିବୁନି ଆଦ୍ୟା? ଆଁ?
ନାଇଁ, ମୁଁ କହୁଛି ନା, ତୁ ମୋ ଛୁଆମାନଙ୍କୁ ଏଠି ଛାଡି ଚାଲିଯା, ଚାଲିଯା ଏଠୁ।
ନାଇଁ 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 ନାଇଁ, ମୁଁ ତ ଏମାନଙ୍କୁ ମୋ ସାଙ୍ଗ ନେଇକି ହିଁ ଯିବି। ନା, ମୁଁ ମୋ ପୁତୁରା ଆଉ ଝିଅକୁ ନେଇକି ହିଁ ଯିବି।
ମୁଁ ବଞ୍ଚି ଥାଉ ଥାଉ ତୁ ମୋ ଛୁଆମାନଙ୍କ ଦେହରେ ହାତ ବି ଦେଇପାରିବୁନି ଅଙ୍କିତା।
ଠିକ ଅଛି, ଦେଖିବା ତୋର ଏ କଥା ରହୁଛି କି ନାଇଁ। ହଁ।
ଆରେ ଆରେ, କିଏ ତମମାନେ?
ସୌଭାଗ୍ୟ, ସୌଭାଗ୍ୟ, ଆମକୁ ଏଠି କିଛି ନା କିଛି କରିକି ଖସିବାକୁ ପଡ଼ିବ।
ଭାଉଜ, ଏଠି ତ ଆଖପାଖରେ କେହି ବି ଦେଖାଯାଉନାହାନ୍ତି, ଆମେ ସାହାଯ୍ୟ କାହାକୁ ମାଗିବା?
ଦିଦି, ଗାଡ଼ି ଚାରିପାଖ ଗୁଣ୍ଡାମାନେ ଘେରିକି ରହିଛନ୍ତି, ଗାଡ଼ିରୁ ବାହାରିଲେ ବିପଦ।
ଭାଉଜ, ଆମେ ଗୁଣ୍ଡାମାନଙ୍କ ସହିତ କେମିତି ଲଢ଼ିବା?
କବାଟ ଖୋଲ, ଏ କବାଟ ଖୋଲ।
ଏ ଏ,
କହିବା ବାହାରକୁ ଆସ।
ଦେଖ ଦେଖ, ତମମାନେ ଜମା ବି ଡରନି, ଆମ ସାଙ୍ଗରେ ଦେବୀ ମା ଅଛନ୍ତି। ତମମାନେ ବିଶ୍ୱାସ ରଖ, ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ। ହେ ଦେବୀ ମା, ହେ ଭଗବାନ, ଆଉ ରକ୍ଷା ନାହିଁ। ଦେଖ, ଶୁଣ, ତମମାନେ ଆମେ ଏଠୁ ଦୌଡ଼ିକି ଚାଲିଯିବା, ଆଉ ଦେବୀ ମା ଆମକୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ଶକ୍ତି ଦେବେ ଆମକୁ। ଚାଲ ଚାଲ, ଏଠୁ ଦୌଡ଼ିକି ପଳେଇବା।
ଦିଦି, ମୁଁ 1 2 3 ଗଣିବି। ସେଇ ସୁଯୋଗରେ ଆମେ ଦି ଜଣ ଏକା ସାଙ୍ଗରେ ଡୋର ଖୋଲିବା ଗୋଟେ ଝଟକାରେ। ସେମାନେ ଛିଟକିକି ପଡ଼ିବେ, ଆଉ ଆମେ ସେଇ ସମୟରେ ଛୁଆମାନଙ୍କୁ ଧରିକି ଗାଡ଼ିରୁ ପଳେଇବା। ହେଲା?
ଦିବ୍ୟା, ମୁନାକୁ ମତେ ଦିଅ। ଦିଦି ଆଉ ତମେ ଗୁଡ଼ିଆକୁ ସମ୍ଭାଳ। ଦିବ୍ୟା, କହିଲି ମତେ ମୁନାକୁ ଦିଅ ଜଲ୍ଦି।
ହଁ ସୌଭାଗ୍ୟ, ହଁ।
1, 2, 3।
ହେଇ, ଉଠ ବେ, ଯାଇକି ତାଙ୍କୁ ଧର। ଯା, ଉଠ। ଶୋଇ ପଡିଲା ଆସିକି, ଯା। ହେଇ, ଉଠ, ଉଠ ବେ, ଯାଇକି ଧର ସେମାନଙ୍କୁ, ଯା ଉଠ।
ଏ ଦେଖ, ଯାଉଛି ଯାଉଛି।
ଧର ଯାଇକି ତାକୁ। ଏ ଉଠ ବେ, ଉଠ, ଧର ତାକୁ। ମୁଁ କାହାକୁ ବି ଛାଡ଼ିବିନି।